ନମସ୍କାର ସାଙ୍ଗମାନେ, ଗୁଡି ଅନିଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ମାଛ ବେସର। ଆସନ୍ତୁ ଦେଖିବା ମାଛ ବେସର କେମିତି ହେଉଛି।
2ଟା ଲଙ୍କା, 7ରୁ 8 କୋଲା ରସୁଣ, ଟିକେ ଅଦା, ସୋରିଷ ଜିରା ଦେଇକି ଗୋଟେ ଭଲ ପେଷ୍ଟ ବନେଇ ଦେଇଛି। ଗୋଟେ ଟମାଟୋ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଟା ଦେଖନ୍ତୁ, କୋବି ଗୁଡ଼ା ଭାଜି ହେଇ ଆସିଲାଣି, ସିଝିଲାଣି, ଆଉ ଟିକେ ସିଝିବ। ଲଙ୍କାଗୁଣ୍ଡ ପଡ଼ିଲା। ଏପଟେ ଟମାଟୋ ଟିକେ ଭାଜି ହେଇ ଆସିଲାଣି, ସୋରିଷ ଦେଇଦେଉଛି। ଏବେ ଏଥିରେ ପାଣି ଦେଇଦେବି। ହଳଦୀ ପକେଇବି। ଚିଙ୍ଗୁଡ଼ିକି ମୁଁ ପକେଇ ଦେଇଛି। ଦେଖନ୍ତୁ, ଝୋଳ ମରିଗଲାଣି। ଆମେ ଏବେ ସେଥିରେ ମାଛ ପକେଇଦେବା। ଦେଖନ୍ତୁ, ଝୋଳ ମରିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ମାଛ ତରକାରୀ କେତେ ସୁନ୍ଦର ହେଇଛି। ମୁଁ ଜୁକୁ ଜୁକୁ ଝୋଳ ରଖିଛି। ଆପଣ ଚାହିଁଲେ ଆଠରୁ ଅଧିକା ଝୋଳ ବି ରଖିପାରିବେ, ଆଳୁ ବି ପକାଇ ପାରିବେ। ଆଜି ମୁଁ ସଜ ପଖାଳ ଖାଇବି। ଇଏ ମନା କଲେ ଆଳୁ ପକାଇବାକୁ, ସେଥିପାଇଁ ମୁଁ ଆଳୁ ପକାଇନି। ସରି, ମୁଁ ଆପଣଙ୍କୁ କୋବି ଭଜାଟା ଦେଖେଇ ପାରିଲିନି, କାରଣ ମୋ ଦେହ କ'ଣ ହେଲା, ମୁଁ ପଳେଇଲି। ଏଇଠି ହେଇଯାଇଛି କୋବି ଭଜା, ଏଥିରେ ଚିଙ୍ଗୁଡ଼ି ପଡ଼ିଛି। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଦେଖନ୍ତୁ, ଏଥିରେ ମୁଁ ଚିଙ୍ଗୁଡ଼ି 2ଟା ଛେଚିବି। ରସୁଣ, ଲଙ୍କା, ଲୁଣ ପକେଇଛି। ଚିଙ୍ଗୁଡ଼ି ପକେଇ ଦେଇଛି, ତାକୁ ଛେଚୁଛି। ଦେଖ, ଚିଙ୍ଗୁଡ଼ି ଛେଚା ହେଇଗଲା। ଏଠି କାକୁଡ଼ି ରଖିଛି, ଲେମ୍ବୁ ରଖିଛି, କଞ୍ଚା ଲଙ୍କା ରଖିଛି, କଟା ହେବ, ଖିଆ ହେବ। ଦେଖନ୍ତୁ, ଆମର ଭାତ ବଢ଼ା ହେଇଯାଇଛି। କାକୁଡ଼ି, ଚିଙ୍ଗୁଡ଼ି ଚଟଣି, ବନ୍ଧାକୋବି ଆଉ ଚିଙ୍ଗୁଡ଼ି ଭଜା, ମାଛ ତରକାରୀ। Let's start. ଆମେ ଏବେ ଖାଇବାକୁ ଯାଉଛୁ। Bye bye.
ଆପଣମାନଙ୍କୁ ଯଦି ମୋ ସୋରିଷ ଦିଆ ମାଛ ବେସର ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଆମର ଗୁଡି ଅନିଲ ବ୍ଲଗ୍ ଚ୍ୟାନେଲକୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ଯଦି ରେସିପି କାହାର ଜାଣିବା ଦରକାର ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ନମସ୍କାର।